ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜିର ଆମର ବିଷୟବସ୍ତୁ ରହିଛି, ଆଜି ଆମେ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା। ଆମେ ସମସ୍ତେ ଜାଣିଛେ, ଭାରତୀୟ ଧର୍ମଧାରାର ସର୍ବଶ୍ରେଷ୍ଠ ଉପାସ୍ୟ ଦେବତା ହେଉଛନ୍ତି ଆମର ଯିଏକି ଶ୍ରୀ ଜଗନ୍ନାଥ। ଆମ ଦେଶର ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଭାବନାର ଅପୂର୍ବ ପ୍ରତୀକ ରୂପେ ସେ ପରିକଳ୍ପିତ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବହୁ କାହାଣୀ, କିମ୍ବଦନ୍ତୀ, ଇତିହାସ ତଥା ବିଭିନ୍ନ କଳା ଓ ସାହିତ୍ୟ ସୃଷ୍ଟି ହୋଇଆସିଛି। ତେବେ ଶ୍ରୀମଦ୍ ଭାଗବତର ମହାପୁରାଣ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ହିଁ ରଚିତ ହୋଇଛି। ତେବେ ସେଇ ଶ୍ରୀମଦ୍ ଭାଗବତ ଯାହାକୁ ରଚନା କରିଛନ୍ତି ଆମର ବ୍ୟାସଦେବ ସଂସ୍କୃତରେ, ଆଉ ତାହାକୁ ଅନୁବାଦ କରିଛନ୍ତି ଓଡ଼ିଆ ଭାଗବତ ଯାହାକୁ ଆମେ କୁହେ, ଓଡ଼ିଆ ଭାଗବତର ସ୍ରଷ୍ଟା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେବେ ଆଜି ଆମେ ସେଇ ଅତିବଡ଼ି ଜଗନ୍ନାଥଙ୍କ ଦାସଙ୍କ ସମ୍ପର୍କରେ ଜାଣିବା ଏବଂ ତାଙ୍କର ଯେଉଁ ସାହିତ୍ୟ କୃତି ରହିଛି, ଯେଉଁ ସାହିତ୍ୟ ସମ୍ଭାର ରହିଛି, ତା ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟକୁ ନେଇ ଅନେକ ଭିନ୍ନ ଭିନ୍ନ ମତ ଦେଖାଯାଏ। ତେବେ ଆମେ ଯଦି ଦେଖିବା ତାଙ୍କର ଜନ୍ମ ସମୟ, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ ତାଙ୍କର ଜନ୍ମ 1486-87 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରାଯାଏ। ମନେ ରଖିବ, ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ଅନୁସାରେ ହିଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଏହି ସମୟକୁ ଗ୍ରହଣ କରାଯାଏ। ଆଉ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମ ହେଉଛି 1490ରେ ଏବଂ ଦିବାକର ଦାସଙ୍କ ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଅନୁସାରେ ଅତିବଡ଼ି ଜଗନ୍ନାଥଙ୍କ ଜନ୍ମ ହେଉଛି 1492 ଖ୍ରୀଷ୍ଟାବ୍ଦରେ। ସୂର୍ଯ୍ୟନାରାୟଣ ଦାସଙ୍କ ମତ ଅନୁସାରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ହେଉଛି 1486ରୁ 1487ରେ। ତେବେ ତାଙ୍କର ଜନ୍ମ ସମୟକୁ ନେଇ ଅନେକ ମାନେ ଅନେକଙ୍କର ଅନେକ ମତ ରହିଛି। ସେ ମତ ସବୁ ସମ୍ପୂର୍ଣ୍ଣ ଭାବରେ ମୁଁ ଲେଖିଦେଇଛି, କିଛି କୌଣସି କାହାର ଅସୁବିଧା ହେବ ନାହିଁ ବୋଲିକି। ତେବେ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ, ତାହେଲେ 86 87 ହିଁ ଲେଖିବ। ଆଉ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ତାଙ୍କର ଯେଉଁ ଗ୍ରନ୍ଥଟି ରହିଛି, ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମ ହେଉଛି 1490। ଦିବାକର ଦାସଙ୍କ ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଅନୁସାରେ 1492 ଏବଂ ସୂର୍ଯ୍ୟନାରାୟଣ ଦାସଙ୍କ ମତ ଅନୁସାରେ 1486 ଏବଂ 87ରେ। ଠିକ୍ ଅଛି, ଜଗନ୍ନାଥ ଦାସଙ୍କ ଜନ୍ମ ସମ୍ପର୍କରେ ଜାଣିଲେ, ତାପରେ ଜନ୍ମସ୍ଥାନ ସମ୍ପର୍କରେ ମଧ୍ୟ ଜାଣିବା। ତେବେ ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଜନ୍ମ ତାଙ୍କର ରହିଛି। ଦେଖ, ତାଙ୍କ ଜନ୍ମସ୍ଥାନ ହେଉଛି ଆମର ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନ ହେଲା। ଆଉ ତାଙ୍କର ପିତାଙ୍କ ନାମ ରହିଛି ଭଗବାନ ଦାସ ଏବଂ ମାତା ରହିଛନ୍ତି ପଦ୍ମାବତୀ ଦେବୀ। ଅର୍ଥାତ୍ ସେ ତାଙ୍କର ପିତା ଭଗବାନ ଦାସ ଏବଂ ମାତା ପଦ୍ମାବତୀ ଦେବୀଙ୍କ କୁଳମଣ୍ଡନ କରିଥିଲେ। ଏବଂ ଆମେ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ମୁଁ କହୁଛି, ତ ଏଇ ଅତିବଡ଼ି ଉପାଧିଟା ପ୍ରଥମେ ତାଙ୍କୁ କିଏ ଦେଇଥିଲେ? ଏଇ ଅତିବଡ଼ି ଉପାଧିଟା ହିଁ ତାଙ୍କୁ ଶ୍ରୀ ଚୈତନ୍ୟ ଦେଇଥିଲେ। ମନେ ରଖିବ, ଏ ଅତି ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି ଯେ ଅତିବଡ଼ି ଉପାଧିଟି ଜଗନ୍ନାଥ ଦାସଙ୍କୁ କିଏ ଦେଇଥିଲେ? ତାହେଲେ ତାର ଉତ୍ତର ଆସିବ ଶ୍ରୀ ଚୈତନ୍ୟ ହିଁ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ଏବଂ ୟାଙ୍କର ଦୀକ୍ଷା ଗୁରୁ କିଏ? ଦୀକ୍ଷା ଗୁରୁ ହେଉଛନ୍ତି ବଳରାମ ଦାସ, ଯିଏକି ତାଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ଶ୍ରୀ ଚୈତନ୍ୟଙ୍କ ଆଦେଶ ଅନୁସାରେ ହିଁ ଏ ବଳରାମ ଦାସ, ଯିଏକି ଆମର ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି, ତାଙ୍କ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ। ତ ତାଙ୍କରି ଶ୍ରୀ ଚୈତନ୍ୟଙ୍କର ଆଦେଶ କ୍ରମେ ବଳରାମ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମ ଗ୍ରହଣ କରାଇଥିଲେ। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ଏଇ ଜଗନ୍ନାଥ ଦାସଙ୍କ ମୃତ୍ୟୁ କେବେ ହୋଇଛି, ତାଙ୍କର ମୃତ୍ୟୁ ହୋଇଛି ସାତଲହଡ଼ି ମଠ, ପୁରୀରେ ଥିବା ସାତଲହଡ଼ି ମଠରେ। ଆଉ ସେ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଜଗନ୍ନାଥ ଦାସ ମାତ୍ର 60 ବର୍ଷ ବଞ୍ଚିଥିଲେ। 1547ରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଗଲେ ବୋଲି ବିଶ୍ୱାସ କରାଯାଏ। ଆଉ ଯଦି ମସିହା ପଡ଼େ ତାହେଲେ 1547 ମସିହା। ଠିକ୍ ଅଛି। ଏସବୁ ଜାଣିଲେ, ତାଙ୍କର ଜନ୍ମ କେବେ, ତାଙ୍କର ପିତାମାତା, ତାଙ୍କର ମୃତ୍ୟୁ କେବେ, ତାଙ୍କର ମଠ କେଉଁଠି ଥିଲା, ସେ କେତେ ବର୍ଷ ବଞ୍ଚିଥିଲେ। ତେବେ ଆମେ ଜାଣିଛେ, ହଁ, ଆଉ ଗୋଟେ କଥା, ସେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ବୁଧବାର ମଧ୍ୟାହ୍ନରେ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ, ଯଦି ଓଡ଼ିଆରେ ଆସେ ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ବୁଧବାର ମଧ୍ୟାହ୍ନ ଅନୁରାଧା ନକ୍ଷତ୍ରରେ ହିଁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଯେଉଁ ରହିଥିଲେ ଭଗବାନ ଦାସ, ସେ ଥିଲେ, ତାଙ୍କର କୌଳିକ ବୃତ୍ତି ଥିଲା। ଶ୍ରୀମନ୍ଦିରରେ ସେ ପ୍ରତ୍ୟହ ପୁରାଣ ପଠନ କରୁଥିଲେ। ତେଣୁ ତାଙ୍କୁ ପୁରାଣ ପଣ୍ଡା ଉପାଧି ମିଳିଥିଲା। ମାନେ ଅର୍ଥାତ୍ ତାଙ୍କ ବାପାଙ୍କୁ ପୁରାଣ ପଣ୍ଡାର ଉପାଧି ମିଳିଥିଲା। ଠିକ୍ ଅଛି। ପୁରାଣ ପଣ୍ଡା ଭଗବାନ ଦାସ ବହୁ ବର୍ଷ ଧରି ନିସନ୍ତାନ ଥିଲେ। ଜଗନ୍ନାଥଙ୍କ ଭକ୍ତି ଗଦ୍ଗଦ ଚିତ୍ତରେ ପ୍ରାର୍ଥନା କରିବା ଫଳରେ ପ୍ରଭୁ ନୀଳାଚଳ ବିହାରୀଙ୍କ କୃପାରୁ ଯେଉଁ ମହାପୁରୁଷ ଲକ୍ଷଣଯୁକ୍ତ ପୁତ୍ର ସନ୍ତାନ ଲାଭ କରିଥିଲେ, ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପଣ କରି ତାଙ୍କରି ନାମ ହିଁ ସେ ଜଗନ୍ନାଥ ଦାସ ବୋଲି ରଖିଥିଲେ। ଅତ୍ୟନ୍ତ ଅଳ୍ପ ବୟସରୁ ଜଗନ୍ନାଥ ଦାସ ବହୁ ଶାସ୍ତ୍ର ପୁରାଣରେ ପାରଦର୍ଶିତା ଦେଖି ତତ୍କାଳୀନ ପଣ୍ଡିତ ମଣ୍ଡଳୀ ବିସ୍ମିତ ହୋଇଥିଲେ। ଠିକ୍ ଅଛି। ଯେତେବେଳେ ସେ ତାଙ୍କର ପ୍ରତିଭା ଛୋଟବେଳରୁ, ଯେମିତି ଆମେ କୁହେ ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଛୋଟବେଳରୁ ହିଁ ତାଙ୍କ ପ୍ରତିଭା ଦେଖାଦେଇଥିଲା। ପୁଣ୍ୟ ଶ୍ଲୋକ ଜଗନ୍ନାଥ ଦାସ ନିଜ ମାତାଙ୍କ ଅନୁରୋଧ କ୍ରମେ ମୂଳ ସଂସ୍କୃତ ଭାଗବତକୁ ଅତି ସୁନ୍ଦର ଭାବରେ ଓଡ଼ିଆରେ ଅନୁବାଦ କରିଛନ୍ତି। ମାତ୍ର ତାଙ୍କର ଓଡ଼ିଆ ଭାଗବତ ସଂସ୍କୃତ ଶ୍ରୀମଦ୍ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନ ଭାଗବତ ପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଭାଦ୍ର ପୂର୍ଣ୍ଣିମାରେ ଭାଗବତ ଜନ୍ମ ଅନୁଷ୍ଠିତ ହୋଇଥାଏ। ଏଇଟା ମଧ୍ୟ ମନେ ରଖିବେ ଯେ ଭାଗବତ ଜନ୍ମ କେବେ ଅନୁଷ୍ଠିତ ହୋଇଥାଏ, ତାହେଲେ ଭାଦ୍ରବ ପୂର୍ଣ୍ଣିମା। ଠିକ୍ ଅଛି। ପ୍ରାୟତଃ ଜଗନ୍ନାଥ ଦାସ ପ୍ରଥମ କରି ଏହି ଭାଦ୍ରବ ପୂର୍ଣ୍ଣିମା ଦିନ ଭାଗବତ ଅନୁବାଦ କାର୍ଯ୍ୟ ଆରମ୍ଭ କରିଥିବାରୁ ଏହି ଦିବସ ଭାଗବତ ଜନ୍ମ ନାମରେ ପ୍ରସିଦ୍ଧ ରହିଛି। ଠିକ୍ ଅଛି। ତେବେ ଆମେ ଦେଖିବା ତାଙ୍କର ସାହିତ୍ୟ ସମ୍ଭାର। ଅଳ୍ପ ଖାଲି ଜାଣିଲେ, ତାଙ୍କର ଯେହେତୁ ରହିଛି ତାଙ୍କର ସାହିତ୍ୟ ସମ୍ଭାର ଗୁଡ଼ିକ, ଅନେକ ସାହିତ୍ୟ ସମ୍ଭାର ରହିଛି। ସେ ସଂସ୍କୃତ କେତେ ଗୁଡ଼ିଏ ରଚନା କରିଛନ୍ତି, ତା ସହିତ ଓଡ଼ିଆ ମଧ୍ୟ ରଚନା କରିଛନ୍ତି। ସେ ସବୁ ତ ଆମେ ଯଦି ମାନେ ଆଲୋଚନା କରି ବସିବା ତାହେଲେ ବହୁତ ରହିଯାଉଛି। ତେବେ ସଂସ୍କୃତ ରଚନାବଳୀ ତାଙ୍କର କ'ଣ ସବୁ ରହିଛି? ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଉପାସନା ଶତକମ୍, ପ୍ରେମ ସୁଧା ବୁଦ୍ଧିଃ, ନିତ୍ୟାଚାରାଧି ଦୀକ୍ଷା ସହିତ ଉପାସନା ବିଧି, ନୀଳାଦ୍ରି ଶତକମ୍, ଆଉ ରହିଛି ଶ୍ରୀ ରାଧା ରାସମଞ୍ଜରୀ। ଏସବୁ ରହିଛି ତାଙ୍କର ସଂସ୍କୃତ ରଚନାବଳୀ। ଆହୁରି ମଧ୍ୟ ରହିଛି, କିନ୍ତୁ ଏତିକି ହିଁ ଆମ ପାଖରେ ଯେତିକି ରହିଛି ବିବରଣୀ। ତାପରେ ଓଡ଼ିଆର ତ ସେ ଅନେକ ଗୁଡ଼ିଏ ରଚନା କରିଛନ୍ତି। ସେ ମଧ୍ୟରେ ଶ୍ରୀମଦ୍ ଭାଗବତ ତ ଆମେ ସମସ୍ତେ ଜାଣିଛେ, ଇଏ ପ୍ରତ୍ୟେକ ଘରେ ଘରେ ପରିଚିତ, ଆଉ ପ୍ରତ୍ୟେକ ଗ୍ରାମରେ ମଧ୍ୟ ଭାଗବତ ଟୁଙ୍ଗିଟେ ଯାହା ହେଲେ ବି ଗୋଟେ ରହିଥିବ ଯେ ସନ୍ଧ୍ୟା ସମୟରେ, ବର୍ତ୍ତମାନ ତ ଏବେ ଆଉ ପଢ଼ାଯାଉନି, କିନ୍ତୁ ପୂର୍ବ କାଳରେ ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଧ୍ୟାୟ ଲେଖାଏ ଭାଗବତ ପଢ଼ାଯାଏ ଏବଂ ଲୋକମାନେ ଯାଇକି ସେଇଠି ସନ୍ଧ୍ୟାବେଳେ ଭିଡ଼ ଜମେଇଥାନ୍ତି। ତାପରେ ରହିଛି ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ୍ଡ ଦଳନ, ଇତିହାସ ପୁରାଣ, ମହାଭାରତ, ମନଶିକ୍ଷା, ଦହି ଖେଳ, ଗୁପ୍ତ ଭାଗବତ, ଦୀକ୍ଷା ସମ୍ବାଦ, ଶୈବାଗମ ଭାଗବତ, ଷୋଳ ଚୌପଦୀ, ଶ୍ରୀରାମ ଶ୍ରୀନାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ପଦ୍ମପାଦ ସୁଧାନିଧି, ଧ୍ରୁବସ୍ତୁତି, ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ଗ୍ରନ୍ଥ, ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ଗ୍ରନ୍ଥ, ବ୍ରହ୍ମଗୀତା, ନିତ୍ୟ ନୀଳାଦ୍ରି ବିଳାସ, ସୁଧାତ୍ରୟ, ଗୁରୁ ପ୍ରଣାଳୀ, ଶ୍ରୀରାମ ଚନ୍ଦ୍ରିକା, ଦ୍ୟୁତିବୋଧ, ତାପରେ ରହିଛି ନୀଳଗିରି ଧ୍ୟାନ, ଭାଷା ପରିଣୟ, କାଳୀୟ ଦଳନ, ପ୍ରମୋଦ ଚିନ୍ତାମଣି, ପାହାନ୍ତି ଅବକାଶ, ଅର୍କୁର ବୋଲି, ଉଦ୍ଧବ ଜଣାଣ, ମାଳା ନିର୍ଣ୍ଣୟ, ଗୋପୀ ଭାଷା ଅର୍ଥ, କଳି ମାଳିକା, ଇନ୍ଦ୍ରମାଳିକା, ପଶା ପର୍ବ, ପଦ୍ମକଳ୍ପ ଟୀକା, ଭବିଷ୍ୟ ମାଳିକା, ଗୁପ୍ତ ଟୀକା, ଦ୍ୱାରବଳୀ, ନୀଳାଦ୍ରି ଚନ୍ଦ୍ରିକା, ରୁକ୍ମିଣୀ ମାଳିକା, ଗୁଣ୍ଡିଚା ବିଜେ, ଅଳଙ୍କାର ବୋଲି, ପଞ୍ଚଭୂତ ଗୀତା, ଅମେୟ କୁଣ୍ଡଳୀ, ଶ୍ରୀ ସତସଙ୍ଗ ଇତ୍ୟାଦି ଅନେକ ଗୁଡ଼ିଏ ରହିଛି, ଯାହାର କିଛି କିଛି ଶ୍ଲୋକ ମଧ୍ୟ ମୁଁ ଲେଖିଦେଇଛି, ତାକୁ ମଧ୍ୟ ଆପଣମାନେ ସବୁ ଦେଖିନେବେ। ତ ପ୍ରଥମେ ରହିଛି ଆମର ଶ୍ରୀମଦ୍ ଭାଗବତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତିକୁ ତାଙ୍କର ସର୍ବଶ୍ରେଷ୍ଠ ଦାନ। ଆମେ ଜାଣିଛେ ଯେ ଆମର ଯେଉଁ ଓଡ଼ିଆ ଭାଗବତଟି ରହିଛି, ଓଡ଼ିଆ ସବୁ ଘରେ ପ୍ରାୟ ଆମ ଓଡ଼ିଆ ଘରର ସବୁ ଠାକୁର ଘରେ ସେଇ ଓଡ଼ିଆ ଭାଗବତଟି ମୋର ଯାହା ହେଲେ ବି ରହିଥିବ। ତ ଏହା ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ। ଆମର ଯଦି ଏଥିରେ ସ୍କନ୍ଧ କେତୋଟି ଅଛି ନା 13ଟି ଅଛି। ଗବେଷଣାଙ୍କ ମତରେ ଜଗନ୍ନାଥ ଦାସ କେବଳ ଏକାଦଶ ସ୍କନ୍ଧ ରଚନା କରିଛନ୍ତି। ଆଉ ଏଥିରେ ଅଧ୍ୟାୟ କେତୋଟି ଅଛି? 329ଟି ଅଧ୍ୟାୟ ରଚନା କରିଛନ୍ତି। ହେଲା, ଦେଖ, ମନେ ରଖିବ, ଜଗନ୍ନାଥ ଦାସ 11ଟି ସ୍କନ୍ଧ ରଚନା କରିଛନ୍ତି ଆଉ 329ଟି ଅଧ୍ୟାୟ। ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ ତାଙ୍କର ପଟଶିଷ୍ୟ ଦ୍ୱାରିକା ଦାସ ଏବଂ ମହାଦେବ ଦାସ ରଚନା କରିଛନ୍ତି। ଆଉ ଯେଉଁ ତ୍ରୟୋଦଶ ସ୍କନ୍ଧଟି ଆମେ ଜାଣିଛେ ଭାଗବତରେ ରହିଛି, ଦ୍ୱାଦଶ ଆଉ ତ୍ରୟୋଦଶ ଦ୍ୱାରିକା ଦାସ ଆଉ ମହାଦେବ ଦାସ ରଚନା କରିଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ଏହା ହେଉଛି ତାଙ୍କର ମୁକ୍ତ ଅନୁବାଦ। ଓଡ଼ିଆ ଗ୍ରନ୍ଥର ପ୍ରଥମ ଓ ଦ୍ୱିତୀୟ ସ୍କନ୍ଧ ଦ୍ୱୟରେ ବୈଷମ୍ୟ ଜଣାପଡ଼େ ନାହିଁ। ତୃତୀୟ ସ୍କନ୍ଧରେ ବିଷୟବସ୍ତୁର ସମାନ ହେଲେ ହେଁ ଅଧ୍ୟାୟ ସଂଖ୍ୟାରେ ତାରତମ୍ୟ ରହିଛି। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ସ୍କନ୍ଧରେ ବିଶେଷ କିଛି ପାର୍ଥକ୍ୟ ଦୃଷ୍ଟିକୁ ଆସେ ନାହିଁ। ମୂଳ ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଥିବାବେଳେ ଓଡ଼ିଆ ଗ୍ରନ୍ଥରେ 96ଟି ଅଧ୍ୟାୟ ଦେଖିବାକୁ ମିଳେ। ଠିକ୍ ଅଛି। ଆଉ ଯଦି ଆମେ ଜାଣିବା, ଜିଜ୍ଞାସା ହେଉଛି ଭାଗବତର ମୁଖ୍ୟ ଆଭିମୁଖ। ଆଉ ପରୀକ୍ଷିତଙ୍କ ଜିଜ୍ଞାସାକୁ ଶୁକମୁନି ପୂରଣ କରିଛନ୍ତି ଭାଗବତର କଥାବସ୍ତୁରେ। ଆଉ ଏଥିରେ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗରେ ମଧ୍ୟ ରହିଛି। ତେବେ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗ ମୁଁ ଗୋଟେ ଅଲଗା ଭିଡ଼ିଓରେ ନିଶ୍ଚିତ ଭାବରେ ଜଣାଇବି। ଆଉ ଏଇ ଯେଉଁ ଭାଗବତଟି ରହିଛି, ଶୁକ ଏବଂ ପରୀକ୍ଷିତଙ୍କ କଥୋପକଥନ ଛଳରେ, ମାନେ ପରୀକ୍ଷିତ ପ୍ରଶ୍ନ କରିଛନ୍ତି ଏବଂ ଶୁକମୁନି ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଠିକ୍ ଅଛି, ବୁଝିହେଲା? ତାପରେ ଯିବା। ଭାଗବତ ଏକ ଭକ୍ତିମୂଳକ ରଚନା ହେତୁ ଏହାର ରସ ହେଉଛି ଶାନ୍ତ ରସ। ତେବେ ଏହାର ରସ ରହିଛି ଶାନ୍ତ, ଶୃଙ୍ଗାର, କରୁଣ, ସରି, ଶାନ୍ତ ଦୁଇଥର ରହିଯାଇଛି, ଭକ୍ତି, ଏହିସବୁ ରସ ମଧ୍ୟ ଆମେ ଦେଖିବାକୁ ପାଇବା। ଠିକ୍ ଅଛି। ଭାଗବତର ରସ କ'ଣ ସବୁ ରହିଛି? ଶାନ୍ତ ରସ ରହିଛି, ଶୃଙ୍ଗାର ରସ ରହିଛି, କରୁଣ ରସ ରହିଛି ଆଉ ଭକ୍ତି ରସ ରହିଛି। ଭାଗବତର ଭାଷା ଅତ୍ୟନ୍ତ ଭାବରେ ସରଳ ଆଉ ସୁବୋଧ। ଠିକ୍ ଅଛି। ତାପରେ ଦେଖିବା ଆମେ ତୁଳାଭିଣା। ତୁଳାଭିଣା ରହିଛି ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ହିଁ ଏହା ରଚିତ ହୋଇଛି। ଏଥିରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ପରିବେଶିତ ହୋଇଛି। ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ ଶିବ ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ, ଜୀବାତ୍ମା ଓ ପରମାତ୍ମାଙ୍କ ସ୍ୱରୂପ ଓ ସମ୍ପର୍କ, ମହାମନ୍ତ୍ର ତତ୍ତ୍ୱ, ବିଭିନ୍ନ ମତବାଦ ଏବଂ ରାମ ନାମର ମାହାତ୍ମ୍ୟ ସମ୍ପର୍କରେ ପାର୍ବତୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପ୍ରଦାନ କରିଛନ୍ତି। ଯେତେବେଳେ ପାର୍ବତୀଙ୍କୁ ମନରେ ପ୍ରଶ୍ନ ଆସିଛି ଯେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଜାଣିବାକୁ, ଜୀବ ଆଉ ପରମାତ୍ମାଙ୍କ ବିଷୟରେ କ'ଣ ସବୁ ସମ୍ପର୍କ ରହିଛି, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଶିବ ମହାଦେବ ପାର୍ବତୀ ମାତାଙ୍କୁ ଜଣାଇଛନ୍ତି। ଗ୍ରନ୍ଥଟିର ବିଶେଷତ୍ୱ ହେଲା ଏହା 3 ଭାଗ ପଦ୍ୟ, 1 ଭାଗ ଗଦ୍ୟ। ମନେ ରଖିବ, 3 ଭାଗ ପଦ୍ୟ ରହିଛି ଏବଂ 1 ଭାଗ ଗଦ୍ୟ ରହିଛି। ଆଉ ଗ୍ରନ୍ଥଟି ଆରମ୍ଭ ହୋଇଛି ଭଗବାନଙ୍କ ସ୍ତୁତିରେ। ଏହି ଗ୍ରନ୍ଥ ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ତୁଳାଭିଣାଟି ଆମର ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ତାପରେ ଆମେ ଦେଖିବା, ତାପରେ ରହିଛି ଅର୍ଥ କୋଇଲି। ଏହି ଗ୍ରନ୍ଥଟି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ହିଁ ରଚିତ ହୋଇଛି। ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରକାଶିତ ହୋଇଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ, ସପ୍ତାଙ୍ଗ, ଜୀବ ପରମ ଇତ୍ୟାଦି ଅନେକ ତତ୍ତ୍ୱ ଏହି ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଅର୍ଥ କୋଇଲିରେ ବର୍ଣ୍ଣନା ହୋଇଛି। ଠିକ୍ ଅଛି। ମାତା ଯଶୋଦାଙ୍କ ହୃଦୟର ଅନାବିଳ ସନ୍ତାନ ସ୍ନେହର ଜୀବାତ୍ମା ଓ ପରମାତ୍ମାଙ୍କର ଅଭେଦ ସମ୍ପର୍କ ସହିତ ତୁଳନା କରାଯାଇଛି। ପ୍ରଥମ ପଦରେ କୋଇଲିକି ଜୀବ ରୂପେ ଏଠାରେ ପରିକଳ୍ପିତ କରାଯାଇଛି। ଯେତେବେଳେ ମାତା ତାଙ୍କର ପୁତ୍ରକୁ ଭାଳି ହେଉଛନ୍ତି, ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କୁ ଭାଳି ହେଉଛନ୍ତି, ଏଥିରେ ତାଙ୍କର କେତେ ପ୍ରେମ ରହିଛି, ତାଙ୍କର ସନ୍ତାନ ପାଇଁ ଯେଉଁ ପ୍ରେମ ରହିଛି, ଯେଉଁ ଅନାବିଳ ପ୍ରେମ ରହିଛି, ତାହାକୁ ଏଠାରେ ଜଗନ୍ନାଥ ଦାସ ସ୍ଥାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ଅର୍ଥ କୋଇଲିରେ। ତାପରେ ରହିଛି ଗଜସ୍ତୁତି ନିର୍ଦ୍ଧାରଣ। ଏହା ହେଉଛି ଏକ ସ୍ତୁତିମୂଳକ ରଚନା। ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବରେ ଏହା ଆଦୃତ। ଏହା ଭାଗବତ ବାଣୀ ବା ନବାକ୍ଷରୀ ଛାନ୍ଦରେ ହିଁ ରଚିତ। ବିପଦରେ ପଡ଼ିଥିବା ଗଜକୁ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଉଦ୍ଧାର କରିଛନ୍ତି, ଏହା ହେଉଛି ତାର ବିଷୟବସ୍ତୁ, ଯେ ଭଗବାନ କିଭଳି ଭାବରେ ସେ ଗଜକୁ ହାତୀଟିକୁ ଉଦ୍ଧାର କରିଛନ୍ତି। ଯେ ହାତୀଟି ତାର ଗୋଡ଼କୁ ଯେତେବେଳେ କୁମ୍ଭୀରଟି କାମୁଡ଼ି ଦେଇଛି, ସେ ଭଗବାନଙ୍କୁ ଆକୁଳ ନିବେଦନ, ଆକୁଳ ପ୍ରାର୍ଥନା କରିଛି। ତ ଯେତେବେଳେ କ'ଣ ହୋଇଛି ନା, ଏକଦା ବୈଶାଖ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରୁ ବିକ୍ରମା ନାମକ କୁମ୍ଭୀର କୂଳରୁ ବହୁ ଉପରକୁ ଚାଲି ଆସିଛି ଏବଂ ଜୁଆର ଛାଡ଼ିଯିବା ପରେ ସ୍ଥଳଭାଗରେ ପଡ଼ି ରହି କଷ୍ଟ ଭୋଗ କରିଛି। କୁମ୍ଭକ ନାମକ ଏକ ମତ୍ତହସ୍ତୀକୁ ଦେଖି ବିକ୍ରମା ତାକୁ ମୈତ୍ର ବୋଲି ସମ୍ବୋଧନ କରିଛି ଓ ତାକୁ ଜଳଭାଗକୁ ନେଇଯିବା ପାଇଁ ସେ କହିଛି। ଅନୁରୋଧ ରକ୍ଷା କରି ପରୋପକାରୀ କୁମ୍ଭକ କୁମ୍ଭୀରକୁ ନିଜ ଶୁଣ୍ଢରେ ବହନ କରି ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି। ମାତ୍ର ବିଶ୍ୱାସଘାତକ କୁମ୍ଭୀର ହାତୀର ପାଦ ଧରି ତାକୁ ମାରି ଖାଇବାକୁ ଉଦ୍ୟତ ହୋଇଛି। ଗଭୀର ଜଳରେ ହାତୀର ବଳଠାରୁ କୁମ୍ଭୀରର ବଳ ଅଧିକ। ତେଣୁ କୁମ୍ଭୀର କବଳରୁ ରକ୍ଷା ପାଇବାର ଆଶା ତ୍ୟାଗ କରି ସେ ଭଗବାନଙ୍କୁ ଆକୁଳ ନିବେଦନ କରିଛି। ଭଗବାନ ଦ୍ୱାରକାପୁରରେ ଥାଇ ଭକ୍ତକୁ ରକ୍ଷା କରିବା ନିମନ୍ତେ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି। ସୁଦର୍ଶନ ଚକ୍ର କୁମ୍ଭୀରକୁ ବିନାଶ କରି ହାତୀକୁ ରକ୍ଷା କରିଛି। ଏହା ହେଉଛି ଏଇ ଗଜ ସ୍ତୁତି ବା ଗଜ ନିର୍ଦ୍ଧାରଣର ବିଷୟବସ୍ତୁ। ଏହାର ଭାଷା ଅତ୍ୟନ୍ତ ସରଳ ଓ ସର୍ବଜନ ବୋଧ। ତାପରେ ରହିଛି ମୃଗୁଣୀ ସ୍ତୁତି। ଏହା ହେଉଛି ଏକ କ୍ଷୁଦ୍ର ସ୍ତୁତିମୂଳକ ରଚନା। ବଳରାମ ଦାସଙ୍କ ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପ୍ରାୟ ସମାନ। 3 ଗୋଟି ସଂସ୍କୃତ ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି ଏହାକୁ 9ଟି ପଦରେ। ଗର୍ଭବତୀ ମୃଗୁଣୀ ବିପଦରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ କିଭଳି ଭାବରେ ସ୍ମରଣ କରିଛି, ଏହା ଏଥିରେ ଦେଖାଯାଇଛି ଯେ ସେ କେମିତି ତାର ସଙ୍ଗରେ ଶାବକ ଧରି ତୃଣ ଭୋଜନ କରୁଥିବା ସମୟରେ ଗୋଟିଏ ବ୍ୟାଧ ଜାଲ, ଶ୍ୱାନଦଳ, ଅଗ୍ନି ଓ ଧନୁଶର ସାହାଯ୍ୟରେ ତାକୁ ଚାରିଦିଗରୁ, ମାନେ ଗୋଟେ ପଟେ ଜାଲ, ବ୍ୟାଧଟି ଜାଲ ଧରିଛି, ଆଉ ଗୋଟେ ପଟେ କୁକୁର ଦଳ ଅଛନ୍ତି, ଆଉ ଗୋଟେ ପଟେ ନିଆଁ, ଆଉ ଗୋଟେ ପଟେ ଧନୁଶର ସାହାଯ୍ୟରେ ତାକୁ ଚାରିଦିଗରୁ ଘେରି ରହିଛି। ଆତଙ୍କିତ ମୃଗୁଣୀ ଏହି ବିପଦରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି। ତାର ଭକ୍ତିପୂର୍ଣ୍ଣ କାତର ପ୍ରାର୍ଥନା ଶୁଣି ଭକ୍ତବତ୍ସଳ ଭଗବାନ ତାକୁ ଉଦ୍ଧାର କରିଛନ୍ତି। ଏହା ରହିଛି। ଆଉ ଏହା ରହିଛି ଆମର ଆଷାଢ଼ ଶୁକ୍ଳବାଣୀରେ ଏହି ଗ୍ରନ୍ଥଟି ରଚିତ ହୋଇଛି। ତାପରେ ଆମେ ଦେଖିବା ରାସକ୍ରୀଡ଼ା। ରାସକ୍ରୀଡ଼ା ହେଉଛି ଜଗନ୍ନାଥ ଦାସଙ୍କ ଦଶମ ସ୍କନ୍ଧ ଗୋପଲୀଳାର 30 ଅଧ୍ୟାୟରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5ଟି ଅଧ୍ୟାୟକୁ ନେଇକି ଏହି ଗ୍ରନ୍ଥଟି ରଚିତ ହୋଇଛି। ମନେ ରଖିବ, 30ରୁ 34 ହେଲା। ଶୁକ ଓ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହାର ବିଷୟବସ୍ତୁ ପରିବେଷିତ ହୋଇଛି। ଏହା ଛନ୍ଦ ଯଦି ଆମେ ଦେଖିବା, ଏହା ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦରେ ହିଁ ରଚିତ ହୋଇଛି। ଗ୍ରାମ୍ୟ ଚାଟଶାଳୀମାନଙ୍କରେ ଏହା ପିଲାମାନଙ୍କୁ ପ୍ରଥମ ପୁରାଣ ଭାବରେ ବର୍ଣ୍ଣନା କରାଯାଏ। ତ କ'ଣ ରହିଛି ରାସକ୍ରୀଡ଼ାରେ? ଶରତ କାଳର ଏକ ମନୋରମ ସନ୍ଧ୍ୟାରେ ଯମୁନା ତଟରେ ଶ୍ରୀକୃଷ୍ଣ ମୁରଲୀ ବାଦନ କରି 16 ସହସ୍ର ଗୋପୀଙ୍କୁ ଆକୃଷ୍ଟ କରିଛନ୍ତି। ସେମାନେ ନିଜ ନିଜର ଗୃହ କର୍ମ ତ୍ୟାଗ କରି ଯମୁନା କୂଳରେ ଉପସ୍ଥିତ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କର ସହିତ ସେମାନଙ୍କର ରାସକ୍ରୀଡ଼ା ଆରମ୍ଭ ହୋଇଛି। ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିପାରିଥିବାରୁ ସେମାନଙ୍କ ମନରେ ଗର୍ବଭାବର ସଞ୍ଚାର ହୋଇଛି। ଏହା ଜାଣିପାରି ଶ୍ରୀକୃଷ୍ଣ ବୃନ୍ଦାବତୀ ନାମ୍ନୀ ଜଣେ ଗୋପୀ ସହିତ ଅନ୍ତର୍ଧ୍ୟାନ ହୋଇଛନ୍ତି। ଗୋପୀଗଣ ଶ୍ରୀକୃଷ୍ଣଙ୍କୁ ହରାଇ ବିକଳ କ୍ରନ୍ଦନରେ ବନଭୂମି କମ୍ପାଇ ଦେଇଛନ୍ତି। ବୃନ୍ଦାବତୀ ମଧ୍ୟ ମନରେ ଗର୍ବଭାବ ପୋଷଣ କରି ଶ୍ରୀକୃଷ୍ଣଙ୍କ ଦ୍ୱାରା ପରିତ୍ୟକ୍ତା ହୋଇଛି। ତାର କ୍ରନ୍ଦନ ଧ୍ୱନି ଶୁଣି ଅନ୍ୟ ଗୋପୀଗଣ ତା ପାଖରେ ପହଞ୍ଚିଛନ୍ତି। ସେମାନେ ସମବେତ କ୍ରନ୍ଦନ ଓ ତତ୍ଗଣ ପ୍ରାଣତା ଶ୍ରୀକୃଷ୍ଣଙ୍କର ପୁନର୍ବାର ସେଠାରେ ଉପସ୍ଥିତ କରାଇଛି। ପୁନର୍ମିଳନ ଘଟିବା ପରେ ପୁନର୍ବାର ରାସଲୀଳା ଆରମ୍ଭ ହୋଇଛି ଓ ରାତ୍ର ଅବସାନ ହେବା ପୂର୍ବରୁ ଗୋପୀଗଣ ସ୍ୱଗୃହକୁ ଫେରି ଯାଇଛନ୍ତି। ଏହା ହେଉଛି ରାସକ୍ରୀଡ଼ାର ବିଷୟବସ୍ତୁ। ତାପରେ ଆମେ ଦେଖିବା ଦାରୁବ୍ରହ୍ମ ଗୀତା। ଦାରୁବ୍ରହ୍ମ ଗୀତା 3 ଗୋଟି ଅଧ୍ୟାୟ ବିଶିଷ୍ଟ ରହିଛି। ଶୁକ ଏବଂ ପରୀକ୍ଷିତଙ୍କ ସମ୍ବାଦ ଛଳରେ ଏହା ରଚିତ ହୋଇଛି। ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ଏକ ଆଖ୍ୟାୟିକା ଏଥିରେ ସ୍ଥାନ ପାଇଥିବାରୁ ଏହା ଏପରି ନାମକରଣ କରାଯାଇଛି। ନବାକ୍ଷରୀ ବା ଭାଗବତୀ ବାଣୀରେ ଏହା ରଚିତ ହୋଇଛି। ସ୍ୱପ୍ନାଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କି ମୁହାଣରୁ ଦାରୁ ପାଇଛନ୍ତି, ସେଥିରେ ମୂର୍ତ୍ତି ନିର୍ମାଣ କରାଯାଇଛି। ତ କ'ଣ ରହିଥିଲା କଥାବସ୍ତୁ ଟିକେ ଜାଣିବା ଯେ ଶବର ଦ୍ୱାରା ଶ୍ରୀକୃଷ୍ଣ ନିହତ ହୋଇଥିବା ସମ୍ବାଦ ପାଇ ପାଣ୍ଡବ ପାଞ୍ଚ ଭାଇ ସେଠାରେ ପହଞ୍ଚିଛନ୍ତି। ତାଙ୍କ ଶରୀରକୁ ଦାହ କରିବାକୁ ସେଥିରେ ଅଗ୍ନି ସଂଯୋଜିତ ହୋଇଛି। ତାଙ୍କର ମୃତ ପିଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ହୋଇନପାରି ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଯାଇଛି। ଶୂନ୍ୟବାଣୀ ଅନୁସାରେ ଅର୍ଦ୍ଧଦଗ୍ଧ ପିଣ୍ଡଟିକୁ ସମୁଦ୍ରରେ ଭସାଇ ଦିଆଯାଇଛି।
ବସୁ ଶବର ସେହି ପିଣ୍ଡକୁ ପାଇଛି ଓ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏହାକୁ ରୋହିଣୀ କୁଣ୍ଡ ନିକଟସ୍ଥ ବଟ ମୂଳରେ ରଖି ପୂଜା କରିଛି। ସରି, ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କୁ ସନ୍ଧାନ ନେବା ପାଇଁ ଚତୁର୍ଦିଗ ଦୂତ ପଠାଇଛନ୍ତି। ଜଗନ୍ନାଥ ବଟମୂଳରେ ପୂଜା ପାଉଥିବାର ଜାଣି ସେ ତାଙ୍କ ପାଇଁ ଅଷ୍ଟରତ୍ନରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଆଣି ସେଥିରେ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ, ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ଯାଇପାରିନାହାନ୍ତି। ରାଜାଙ୍କୁ ସ୍ୱପ୍ନାଦେଶ ହୋଇଛି ଯେ ସ୍ୱପ୍ନାଦେଶ ଅନୁସାରେ ସେ ବାଙ୍କି ମୁହାଣରୁ ଦାରୁ ପାଇଛନ୍ତି ଓ ସେଥିରେ ସେ ମୂର୍ତ୍ତି ନିର୍ମାଣ କରି ନୂତନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରି ପୂଜା କରିବେ। ଠିକ୍ ଅଛି, ଏହା ହେଉଛି ଦାରୁ ବ୍ରହ୍ମ ଗୀତାର ବିଷୟବସ୍ତୁ। ତ ଜଗନ୍ନାଥ ଦାସଙ୍କର ଯେଉଁ ମୁଖ୍ୟ ମୁଖ୍ୟ ପୁସ୍ତକ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଆଲୋଚନା କଲେ। ତ ତାଙ୍କ ବିଷୟରେ ତ ଆଲୋଚନା କଲେ ସମ୍ପୂର୍ଣ୍ଣ ସରିବ ନାହିଁ, ତ ଯେତିକି ଆମ ପରୀକ୍ଷା ଉପଯୋଗୀ ଆମେ ସେତିକି ଆଲୋଚନା କଲେ। ଆଶା କରେ ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଗୋଟେ ପଏଣ୍ଟସ୍ ମୁଁ ଲେଖିକି ରଖିଛି, ଯେମିତି ସ୍ୱପ୍ନାଦେଶ ରାଜା ଇନ୍ଦ୍ରଦ୍ୟୁମ୍ନ କେଉଁ ମୁହାଣରୁ ଦାରୁ ପାଇଥିଲେ? ବାଙ୍କି ମୁହାଣରୁ। ତ ପ୍ରତ୍ୟେକ ଚେଷ୍ଟା କରିଛି ପ୍ରତ୍ୟେକ ବିଟ୍ ବାଇ ବିଟ୍ ପଏଣ୍ଟସ୍ ଲେଖିବାକୁ। ଯଦି ବି କାହାର କିଛି ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଯଦି ମୋ କ୍ଲାସ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି। ମୁଁ ଏମିତି ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।